ସମସ୍ତ ଭଗବତ ପ୍ରେମୀ ତଥା ନାମ ପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ସାଧୁ ବିଜ୍ଞ ଗୁଣୀଜନମାନଙ୍କୁ ମୋହର ଆନ୍ତରିକ ନମସ୍କାର। ତତ୍ସହିତ ଆପଣମାନଙ୍କୁ ବେଦ ପୁରାଣ କଥା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଭଗବାନ ଶେଷ ଏବଂ ନୃସିଂହ ବ୍ରହ୍ମାଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବା ପାଇଁ ମାତା ପିତାଙ୍କୁ ମେଲାଣି ମାଗିଲେ। ୟା ପରର ପ୍ରସଙ୍ଗ ଆମେ ବର୍ତ୍ତମାନ ଏବେ କରିବା। ମାଏ ବୋଇଲେ, ରେ ବାପ, ବେଗେ ଆସ ଯାଇ, ଅନ୍ଧର ଲଉଡ଼ି ମୋର ସଙ୍ଖାଳି ତୁମେ ଦୁଇ। ବିଦ୍ୟା ଲୋଭେ ମୁହିଁ ସିନା ଦେଉଅଛି ଛାଡ଼ି, ବହନ ଯାଇଣ ଏବେ ଆସ ପାଠ ପଢ଼ି। ପୁତ୍ର ବୋଇଲେ, ଚିନ୍ତା ନ କର ମାତା କିଛି, ଆସିବୁ ଯେ 10 ଦିନେ ବିଦ୍ୟା ଯାକ ପୁଛି। ମାତାଙ୍କର ମନବୋଧ ମୋହି ପଦ୍ମନେତ୍ର ଗରୁଡ଼କୁ ଧ୍ୟାନ କରି ବସି ତକ୍ଷଣେ ମାତ୍ର। ଅକ୍ଷୟ ବନମାଳାକୁ ପଦ୍ମକରେ ଧରି 21 ସହସ୍ର ଯେ ମନ୍ତ୍ର ଜପ କରି। ହରି ତ ସକଳ ଆତ୍ମା ପୁଣି ସର୍ବଜୀବ, ତେଣୁ ସେ ଭଜନ୍ତି ବନମାଳୀ ବାସୁଦେବ। 56 କୋଟି ଯେ ବର୍ଣ୍ଣମାଳା ଧରି ହରି ବସିଲେ ଗରୁଡ଼ ପୁରୁଷକୁ ଚିନ୍ତା କରି। ମନ ହିଁ ଜାଣଇ ଏକା ସେ ଅକ୍ଷୟର ମାଳା, ମନେ ନ କଲେ କି ଜପ ହୁଏ ଅଶୃଙ୍ଖଳା। ଶ୍ରୀ ନୃସିଂହ ପ୍ରଭୁଙ୍କର ମନ ବୋଇବାକୁ ଗରୁଡ଼କୁ ଚିନ୍ତା କରି ବସିଲେ ଯିବାକୁ ବଦରିକା ଆଶ୍ରମକୁ। ରମ୍ୟ କଟି ଯେତେ କୋଟିଏ ଜୁଣ, ସେ ଲାଖ ହେବ ପଥ ଏତେ। ଆପଣ ଚିନ୍ତିନ୍ତେ ଆପଣାକୁ ଯୋଗାରୂଢ଼ ଟଳିଲେ ଆସନ ଗୋଟି। ଜାଣିଲେ ଗରୁଡ଼ ବୈକୁଣ୍ଠନାଥ ଚିନ୍ତିଲେ ବୋଲି ମନେ ଜାଣି ବସିଲେ ଧ୍ୟାନ କରିଣ ସ୍ପରି ଚକ୍ରପାଣି। ଗରୁଡ଼ ଚିନ୍ତା କଲେ ବୋଲି ପ୍ରଭୁ ହେଲେ ଆସି ଦୃଶ୍ୟ, ଜଗତ ଆଲୋକ ଦୃଶ୍ୟ ହେଲା ଦଶ ଦିଶ। ଶଙ୍ଖ ଚକ୍ର ଗଦା ବୀଜ ଚତୁର୍ଦ୍ଧା ରୂପ ଦେଖି ପିଛାଡ଼ି ଗରୁଡ଼ ଯେ ନ ପାରିଲେ ବେନି ଆଖି। ଦେଖାଇଲେ ଗରୁଡ଼ର ଆଗେ ପୁଣି ରହି ଶ୍ରୀମୁଖ ବାକ୍ୟ କହରନ୍ତି ପ୍ରଭୁ ଭାବଗ୍ରାହୀ। ଭଗବାନ ନୃସିଂହ ଓ ଶେଷ ଦୁଇ ଭାଇ ମାତା ଭଗବତୀ ଓ ପିତା କୃଷ୍ଣବଲ୍ଲଭଙ୍କ ଠାରୁ କଲ୍ୟାଣ ଘେନି ବଦ୍ରିକା ପୁରରୁ ବ୍ରହ୍ମପୁରକୁ ପଠାଇବା ପାଇଁ ଯିବାକୁ ସଜ ହେଲେ। ମାତା କହିଲେ, ରେ ମୋର ଦୁଇ ନୟନ, ତୁମେ ବେଗେ ଯାଇ ଶୀଘ୍ର ମୋ ପାଖକୁ ଆସ। ମୋର ତୁମେ ଦୁଇ ଜଣ ଅନ୍ଧର ଲଉଡ଼ି ଓ ଦୁଃଖୀ ଧନ ଅଟ। ଶୀଘ୍ର ପାଠ ପଢ଼ା ସାରି ମୋ ନିକଟକୁ ଫେରିଆସ। ବିଦ୍ୟା ଲୋଭରେ ସିନା ମୁଁ ତୁମକୁ ଛାଡ଼ି ଦେଉଛି, ହେଲେ ବାପ ଓ ଆତ୍ମା ତୁମଠାରେ ଅଛି। ଦୁଇ ପୁତ୍ର କହିଲେ, ଗୋ ଜନନୀ, ତୁମେ କିଛି ଚିନ୍ତା କର ନାହିଁ। 10 ଦିନ ଭିତରେ ଆମେ ସବୁ ବିଦ୍ୟା ଶିଖି ତୁମ ପାଖକୁ ଚାଲି ଆସିବୁ। ମାତାଙ୍କର ମନକୁ ମୋହି ପଦ୍ମନେତ୍ର ଗରୁଡ଼କୁ ଧ୍ୟାନ କଲେ। ଅକ୍ଷୟ ବନମାଳାକୁ ହାତରେ ଧରି 21 ସହସ୍ର ମନ୍ତ୍ର ଜପ କଲେ। ହରି ତ ସକଳ ଆତ୍ମା ପୁଣି ସବୁ ଜୀବ ମଧ୍ୟରେ ଥାନ୍ତି, ଏଣୁ ପ୍ରାଣୀମାନେ ବନମାଳୀ ଓ ବାସୁଦେବ ବୋଲି ଡାକନ୍ତି। 56 ଗୋଟି ଅକ୍ଷର ବର୍ଣ୍ଣମାଳାକୁ ହରି ହାତରେ ଧରି ପ୍ରଭୁ ଶ୍ରୀହରି ଗରୁଡ଼ ପିଠିରେ ବସିଲେ। ଏହି ଅକ୍ଷରମାଳାକୁ ମନ ହିଁ କେବଳ ଜାଣେ। ମନ ନ କରି ଯଦି ଏହି ଅକ୍ଷରକୁ ଜପିବ, ତେବେ ଅଶୃଙ୍ଖଳା ହୁଏ। ଶ୍ରୀ ନରସିଂହ ପ୍ରଭୁଙ୍କର ମନ ହେବାରୁ ଗରୁଡ଼କୁ ଚିନ୍ତା କଲେ ଓ ତା ନୃସିଂହ ପ୍ରଭୁଙ୍କର ମନ ହେବାରୁ ଗରୁଡ଼କୁ ଚିନ୍ତା କଲେ ଓ ତା ପିଠିରେ ଯିବାକୁ ବସିଲେ। ବଦ୍ରିକା ଆଶ୍ରମରୁ ରମ୍ୟକଟି ଭବନ ପ୍ରାୟ କୋଟିଏ ଯୋଜନ ହେବ। ଗରୁଡ଼ ନିଜକୁ ନିଜେ ଚିନ୍ତିବାର କଥା ଗରୁଡ଼ ଜାଣିଲେ। ଯୋଗାରୂଢ଼ ନିଜକୁ ନିଜେ ଚିନ୍ତିବାର କଥା ଗରୁଡ଼ ଜାଣିଲେ। ଆସନ ଟଳିଲା ବୋଲି ଗରୁଡ଼ ଜାଣି ଆଗକୁ ଚଳିଲା। ଗରୁଡ଼ ପିଠିରେ ଧ୍ୟାନ କରି ଚକ୍ରପାଣି ବସିଲେ। ଭଗବାନ ବିଷ୍ଣୁ କହିଲେ, ହେରେ ଗରୁଡ଼, ତୁ ମୋ ଆସନ ବୋଲି ଜାଣି ରଖ। ତୁ ଗୋଟିଏ ନିଶ୍ୱାସରେ ସହସ୍ର କୋଟି ଯୋଜନ ବୁଲି ଯାଉ, ଏକଥା ମୋତେ ଜଣାଅଛି।
ରେ ଗରୁଡ଼, ମୁଁ ତୋହର ଆତ୍ମା, ତୁ ମୋହର ଦେହ ଅଟୁ। ଏଣୁ ତୁ ମୋ ଦେହରେ ସର୍ବଦା ରହିଥାଅ। ତୁ ଆମକୁ ବହି ନେବାରୁ ଆମ ବିହାର ସୁଖ ହେଉଛି। ଏହିପରି କହି ହରି ଅନ୍ତରୀକ୍ଷକୁ ଗଲେ। ଗରୁଡ଼ ଶୁଣିଲା ଯେ ଭଗବାନ ବିଷ୍ଣୁ ଶ୍ରୀମୁଖରେ ଏହା କହି ଧ୍ୟାନ କରୁଛନ୍ତି। ପୁଣି ଚାହିଁଲା ବେଳକୁ ଯୋଗାରୂଢ଼ ଆଉ ଗରୁଡ଼ ପିଠିରେ ନାହାନ୍ତି। ଏକଥା ଜାଣି ଗରୁଡ଼ ଧ୍ୟାନ କରି ବସିଲା। ଗରୁଡ଼ ଦେଖିଲେ ହରି ବଦ୍ରିକା ଦେଶରେ ଅଛନ୍ତି। ଧ୍ୟାନ ଭାଙ୍ଗି ଗରୁଡ଼ ବଦ୍ରିକା ଦେଶକୁ ଗଲା। ନିଶ୍ୱାସ ମାତ୍ରକେ ଚକ୍ରପାଣିଙ୍କୁ ଗରୁଡ଼ ଭେଟିଲା। ଗରୁଡ଼ ଦେଖିଲା ପ୍ରଭୁ ବିଦ୍ୟା ପଢ଼ିବାକୁ ସଜ ହେଉଛନ୍ତି। ଏହି ସମୟରେ ପକ୍ଷୀରାଜ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଲା। ଗରୁଡ଼ ପ୍ରଭୁ ବିଷ୍ଣୁଙ୍କ ପାଦ ତଳେ ପଡ଼ି ସ୍ତୁତି କଲା। ଗରୁଡ଼ ଉଡ଼ି କରଯୋଡ଼ି କହିଲା, ପ୍ରଭୁ, ଯେଉଁ କାର୍ଯ୍ୟ ପାଇଁ ମୋତେ ଲୋଡ଼ୁଛ କୁହନ୍ତୁ। ହେ ସ୍ୱାମୀ, ଆପଣଙ୍କର କିଏ ଶତ୍ରୁ ଅଛି ଯଦି କୁହନ୍ତୁ, ମୁଁ ତାକୁ ବିନାଶ କରିଦେବି। ନହେଲେ ପୃଥିବୀକୁ ତେଜିବି କି ନରହରି। ଆପଣଙ୍କ ଆଜ୍ଞା ହେଲେ ତିନିପୁରକୁ ବୁଲି ଆସିବି। ନୃସିଂହ ଆଜ୍ଞା କଲେ ଶୁଣି ଖଗେଶ୍ୱର ପୁଣି ଯିବ ନାହିଁ। ଆରେ, ତୋ ପରି ଭୃତ୍ୟ ମୋତେ ତିନିପୁରରେ ମିଳିବେ ନାହିଁ। ଏକଥା ନୃସିଂହ ଭଗବାନ ଗରୁଡ଼କୁ କହିଲେ। ଭଗବାନ ପୁଣି କହିଲେ, ମୁଁ ଯଦି ଆଗକୁ ଏ ବିଷୟରେ ଭାବିଥାନ୍ତି, କେତେ ପୃଥିବୀକୁ ଆବୋରିଥାନ୍ତି। ଏବେ ମୁଁ ଯେତିକି ଭୂମିରେ ରହିଛି, ତାକୁ ନିର୍ମାଣ କରିବାର ଦାୟିତ୍ୱ ମୋହର। ରେ ଗରୁଡ଼, ଯେତେ ଦୂର ପର୍ଯ୍ୟନ୍ତ ତୋହର କ୍ଷେପ ଅଛି, ସେତିକି ଯଥେଷ୍ଟ। 500 କୋଟି ଯୋଜନ ମହୀ ତୁ ନିଶ୍ଚିତ ଉଡ଼ିପାରିବୁ। ଏକଥା କେହି ଆନ କରିପାରିବ ନାହିଁ। ଗରୁଡ଼ କହିଲା, ହେ ଭଗବାନ ବିଷ୍ଣୁ, ଆଉ କେତେ ଅଛି ମୋତେ କୁହନ୍ତୁ। ଆପଣଙ୍କ ଶ୍ରୀମୁଖରୁ ଶୁଣିଲେ ମୋହର ସନ୍ଦେହ ଫିଟିଯିବ। ଶ୍ରୀହରି କହିଲେ, ହେ କଶ୍ୟପର ବାଳା, ତେବେ ମୁଁ କହିବା କଥା ମନ ଦେଇ ଶୁଣ। ତୁମେ ଜାଣିଥିଲ ତାହାକୁ ଅଙ୍କରେ ଲେଖିବ 1, 2, 3, 4, 5, 6, ଅଷ୍ଟ, ସପ୍ତମ, ଅଷ୍ଟମ, ନବମ। ଏକରେ ଶୂନ୍ୟ ଥୋଇ ଦେଲେ 10 ବଢ଼ି ବଢ଼ି ଯିବ। ଯେତେବେଳେ ଶୂନ୍ୟ ହୋଇବ, ସେତେବେଳେ 10 ଗୁଣ ବଢ଼ିଯିବ। ଏକରେ ଏକ ସ୍ଥାପନ କଲେ 11 ହୁଏ। ଏକ ଘନ ଶବ୍ଦ ସେ ଅଙ୍ଗକୁ ପ୍ରବର୍ତ୍ତାଇବ। 10ରେ 10 ମିଶାଇଲେ ଘନ କରି ଦ୍ୱାଦଶ ଘନ କରିଲେ ସେ ଘନ ପିଣ୍ଡ ହେବ। ପିଣ୍ଡ ହୋଇଗଲେ ସିନା, ହେଲେ ଏଥିରେ ଆତ୍ମା କିଏ? ଏହା ନ ଜାଣି ଯଦି ପାଞ୍ଜି ପୋଥି ଧରିବ, ତେବେ କିଛି ଜାଣିପାରିବ ନାହିଁ। ହେ ଗରୁଡ଼, ମୁହଁରେ ପାଟି କଲେ ମଧ୍ୟ ଏ ତତ୍ତ୍ୱ ଜାଣି ହେବନି। ଏଥିକୁ କେବଳ ବୁଦ୍ଧି ଦରକାର। ଏହି ସନ୍ଧି ଯିଏ ଜାଣିଛି, ସେ ହିଁ କରଣ ଅଟେ। ହୁଳ ନାସ୍ତି ଶୂନ୍ୟ ନାସ୍ତି ଆତ୍ମା ନାସ୍ତି କହି, ବ୍ରହ୍ମଜ୍ଞାନ ବୋଲି ଜାଣି ପ୍ରତ୍ୟକ୍ଷ ଯେ ମୁହିଁ। ହେ ଗରୁଡ଼, ନିତ୍ୟ ପଦ ବୋଲି ଯାହାକୁ ତୁମେ ଜାଣିଛ ବୋଲି ଚାହୁଁଛ, ତାହେଲେ ଆମକୁ ଗୁରୁ କଲେ ତୁମେ ତୁମକୁ କହିବୁ। ଗୁରୁଙ୍କ ମହିମା ଅପାରରୁ ଅପାର ଅଟେ। ହେ ଗରୁଡ଼, ଏକରୁ ଅନନ୍ତ ହୁଏ, ପୁଣି ଅନନ୍ତରୁ କୋଟି କାଠିରୁ କାଠିଏ ହୁଏ। ଏହି କାଠି ପର୍ଯ୍ୟନ୍ତ ସମସ୍ତଙ୍କର ଦୃଷ୍ଟି ଅଛି। ଆଉ ଏହା ପରେ ଅମାପ କିଛି ଅଛି। ମୋ ରୂପକୁ ମୁଁ ହିଁ ଜାଣେ ଓ ସେହି ଜ୍ଞାନକୁ ଗୋପ୍ୟ ରଖେ। ହେ ଗରୁଡ଼, ଯେତେକ ପୃଥିବୀ ତୁମ୍ଭକୁ କହିଲି ଓ ତୁମେ ଜାଣିଲେ, ସେହି ପୃଥିବୀରେ ମୁଁ ଅବତାର ହେବି। ଆଦ୍ୟରେ ମୁଁ ନୃସିଂହ ଅବତାର ନେବି। ତୁମେ ମୋତେ ଏହି ଅବତାରରେ ସାହା ହେବ। ଏହି ଅବତାରରେ ମୁଁ ମୁରକୁ କ୍ଷୟ କରିବି, ତୁମର କାନ୍ଧରେ ବସି ମୁଁ ବିଜୟ କରିବି। ହେ ଗରୁଡ଼, ନୃସିଂହଙ୍କ ନାମକୁ ଏ ସଂସାରର ଲୋକମାନେ ଭଜି ଲୋକମାନେ ଆରୋଗ୍ୟରେ ରହିବେ ଓ ସୁଖରେ ଭୁଞ୍ଜିବେ। ଶ୍ରୀ ନୃସିଂହ ନାମକୁ ଦେବ ଓ ମାନବମାନେ ପଢ଼ିବେ। ଯଦି ମୁଁ ବିଦ୍ୟା ନ ପଢ଼ିବି, ତେବେ ମୋର ପ୍ରାଣ ଜଡ଼ା ହେବ। ନର ବାନର ସମସ୍ତେ ନରସିଂହଙ୍କୁ ଜାଣିବେ। ନୃସିଂହ ଯଦି ବିଦ୍ୟା ନ ପଢ଼ିବ, ତେବେ ବିଦ୍ୟା ଭଙ୍ଗ ହେବ। ହେ ଗରୁଡ଼, ବ୍ରହ୍ମା ଆସି ମୋତେ କହିଲେ ଯେ ନୃସିଂହ ତୁମେ ପାଠ ପଢ଼। ଏକଥା ମଧ୍ୟ କହିଲେ, ଗରୁଡ଼ ଆସନରେ ଚଢ଼ି ତୁମେ ଦୁଇ ଭାଇ ମୋ ପୁରକୁ ଆସ। ବ୍ରହ୍ମା ପୁନଶ୍ଚ କହିଲେ, ହେ ନୃସିଂହ, ଗରୁଡ଼ ହେଉଛନ୍ତି ବିଷ୍ଣୁଙ୍କର ମହାଭକ୍ତ। ତାଙ୍କର ପାଦରଜ ମେରୁ କ୍ରୋଟରେ ନିଶ୍ଚିତ ପଡ଼ିବ। ମେରୁ କ୍ରୋଟରେ ମୋ ନଗର ଯଶୋବନ୍ତପୁର। ଗରୁଡ଼ଙ୍କର ଜ୍ୟୋତି ଦେଖି ସମସ୍ତେ ଏହି ପୁରରେ ସନ୍ତୋଷ ହେବେ। ଏହିପରି ବ୍ରହ୍ମା ମୋତେ କହି ଯାଇଛନ୍ତି। ଏଣୁ ହେ ଖଗେଶ୍ୱର, ଆପଣ ମୋତେ ବୋହିକି ଯଶୋବନ୍ତପୁରକୁ ନେଇଯାଅ। ମୋ ପାଖରୁ ତୋତେ ମୁଁ କେବେ ଛାଡ଼ିବି ନାହିଁ। ଗରୁଡ଼, ତୁ ସବୁଦିନେ ଅମର ହୋଇ ମୋତେ ସେବା କରୁଥିବୁ। ଭଗବାନ ନୃସିଂହଙ୍କର କଥା ଶୁଣି ଗରୁଡ଼ କହିଲା, ପ୍ରଭୁ, ମୋର କେଡ଼େ ଭାଗ୍ୟ, ମୋ ମନ ଜାଣି ଆପଣ ବର ଯାଚିଦେଲେ। ହେ ପ୍ରଭୁ, କି ମାର୍ଗରେ କେଉଁ ଅବତାରରେ କିପରି ସେବା କରିବି, ଏକଥା ମୋତେ କହିଦିଅନ୍ତୁ ଭାବଗ୍ରାହୀ। ଭଗବାନ କହିଲେ, ବିନତାର ପୁଅ, ମୁଁ ଯାହା କହୁଅଛି ତାହା ସାବଧାନ ହୋଇ ଶୁଣ। ଏହି ଅବତାରରେ ମୋର ଆଜ୍ଞା ପାଳିବ। ମୋର ଧାର୍ଯ୍ୟ ବଳରେ ମୁଁ ମୁରାସୁରକୁ ଧ୍ୱଂସ କରିବି। ତୋ କାନ୍ଧରେ ବସି ମୁଁ ବୈକୁଣ୍ଠପୁରକୁ ଯିବି। ତାପରେ ମୁଁ ତ୍ରେତୟା ଯୁଗରେ ଯାଇ ଶ୍ରୀ ସୂର୍ଯ୍ୟବଂଶରେ ଚାରି ଭାଇ ହୋଇ ଜନ୍ମ ହେବୁ। ଶ୍ରୀ ରଘୁନାଥ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଋଷିଙ୍କର ଚରୁ ଅନ୍ନରୁ ଜାତ ହେବୁ। ଦଶରଥଙ୍କର ବୀଜରୁ ଆମେ ଜାତ ହେବୁ। ପିତାଙ୍କର ସତ୍ୟ ପାଳି ବନବାସ ଯିବୁ। ଜନକ ଦୁହିତା ସୀତାଙ୍କୁ ସାଥିରେ ଧରି ଆମେ ଯାଇଥିବୁ। ଦଣ୍ଡକାରଣ୍ୟ ମଧ୍ୟରେ ବାସ କରିବା ସମୟରେ ଦଶ ଶିର ପ୍ରବେଶ ହୋଇ ସୀତାଙ୍କୁ ଚୋରାଇ ନେବ। ତାପରେ ସମୁଦ୍ରରେ ସେତୁ ବାନ୍ଧି ଆମେ ସୁବଳୟା ଯିବୁ। ରାବଣ ସହିତ ଯୁଦ୍ଧ କରିବୁ। ରାବଣର ପୁତ୍ର ଇନ୍ଦ୍ରଜିତ ତୋତେ ଦେଖି ମୋତେ ବିଷ୍ଣୁ ବୋଲି ଚିହ୍ନିବ। ରେ ଗରୁଡ଼, ତୋ ପାଇଁ ଆମ ନାଗଫାଶରୁ ମୁକୁଳିବୁ। ତୋ ପାଇଁ ଆମେ ନାଗଫାଶରୁ ମୁକୁଳିବୁ। ଏହାପରେ ଦ୍ୱାପର ଯୁଗରେ ଆମେ କୃଷ୍ଣ ଅବତାର ହେବୁ। କଂସକୁ ମାରି ଉଗ୍ରସେନକୁ ରାଜା କରାଇ ଅଷ୍ଟପାଟ ବଂଶୀ ବିବାହ ହେବୁ। ରୁକ୍ମିଣୀଙ୍କୁ ଶିଶୁପାଳ ବିବାହ ହେବା ପାଇଁ ବର ବେଶରେ ବସିଥିବା ବେଳେ ହେ ଗରୁଡ଼, ତୋ କାନ୍ଧରେ ବସି ଆମେ ଯିବୁ। ପୁଣି ରୁକ୍ମିଣୀ ଓ ମୁଁ ତୋତେ କାନ୍ଧରେ ବସି ଦ୍ୱାରିକାପୁରକୁ ଆସିବୁ। ଏହାପରେ କଳିଯୁଗରେ ଯାଇ ନୀଳାଞ୍ଚଳରେ ଜଗନ୍ନାଥ ଆମେ ଦୁଇ ଭାଇ ହେବୁ। ବ୍ରହ୍ମାଙ୍କୁ ସୁଭଦ୍ରା କରି ମଝିରେ ବସାଇବୁ। ରତ୍ନ ସିଂହାସନରେ ଆମେ ଦୁଇ ଭାଇ ପୂଜା ପାଇବୁ। ହେ ଖଗେଶ୍ୱର, ତୁ ଆମର ଆଗରେ ବସିଥିବୁ। ତୁ ଚତୁର୍ଦ୍ଦଶ ଲୋକଙ୍କୁ ଆଗ ଦେଖା ଦେବୁ। ପଣ୍ଡାମାନେ ତୋ ମୋ ମଧ୍ୟରେ ଭୋଗ ଲାଗି କରିବେ। ସେଇ ଭୋଗ ଖାଇ ପ୍ରାଣୀମାନେ ସ୍ୱର୍ଗ ଭୋଗ କରିବେ। ନିର୍ମାଲ୍ୟ ସେବା କରି ସବୁ ପ୍ରାଣୀ ତରିଯିବେ। ତୋ ମୋ ମଧ୍ୟରେ ପ୍ରସାଦ ହେବ। ହେ ଗରୁଡ଼, ତୁ ମୋ ଆଗରେ ସବୁବେଳେ ରହିବୁ। ତୋତେ ଆଗ ସମସ୍ତେ ଦର୍ଶନ କରିବେ। ସମସ୍ତେ ତୋତେ ଗରୁଡ଼ ଭଗବାନ ବୋଲି କହିବେ। ଗରୁଡ଼ ଆସନ ଉପରେ ମୁଁ ଜନାର୍ଦ୍ଦନ ବସିଥିବି। ଗରୁଡ଼ ଆସନ ହୋଇଛନ୍ତି ପ୍ରଭୁ ଦେଖ। ତୋ ନାମ ଆଗେ ଧରି ମୋ ନାମ ହେବ ମୋକ୍ଷ। ଶ୍ରୀ ନୃସିଂହଙ୍କଠାରୁ ଏକଥା ଗରୁଡ଼ ଶୁଣି ତାହାର ମନରୁ ଶଙ୍କା ଦୂର ହୋଇଗଲା। ଖଗପତି, ସତରେ କଣ ମୋର ଏତେ ବଡ଼ ଭାଗ୍ୟ ପ୍ରଭୁ? ଖଗପତି କହିଲେ, ସତରେ କଣ ଏତେ ବଡ଼ ଭାଗ୍ୟ ପ୍ରଭୁ ମୋର? ଭଗବାନ ଶ୍ରୀ ନୃସିଂହଙ୍କଠାରୁ ଖଗପତି ଏହିପରି କଥା ଶୁଣି ତା ମନ ଭିତରୁ ଶଙ୍କା ଦୂର ହୋଇଗଲା। ଗରୁଡ଼ କହିଲା, ସତରେ ମୋର କେଡ଼େ ଭାଗ୍ୟ, ଚକା ଆସନ ପାଇଁ ମୋ ନାମ ଆଗରେ ରହିଲା। ଧନ୍ୟ ଏ ଜଗନ୍ନାଥ ମହିମା। ସାନକୁ ଏ ଠାକୁର ବଡ଼ କରନ୍ତି ଓ ବଡ଼କୁ ସାନ କରନ୍ତି। ଏହାକୁ ମୂର୍ଖ ଜନ ଜାଣି ପାରନ୍ତି ନାହିଁ। ଗରୁଡ଼ ମନେ ମନେ କହିଲେ, ଚାରି ଯୁଗ ପାଇଁ ମୁଁ ପ୍ରଭୁଙ୍କ ସେବା କରିବା ପାଇଁ ରହିଲି। ପୁଣି ବ୍ରହ୍ମାଙ୍କୁ ଏବେ ଗଲେ ମୁଁ ଭେଟ ପାଇବି। କେଡ଼େ ଭାଗ୍ୟ ମୋର ଯେ ମୁଁ କଶ୍ୟପର ବୀଜରୁ ଜନ୍ମ ହେଲି। ମୁଁ ଆଜି ପିଠିରେ ଦେବରାଜଙ୍କୁ ବୋହିବି, କି ଭାଗ୍ୟ ମୋହର। ଏହା କହି ଗରୁଡ଼ ନିଜ କାୟାକୁ ବେଶ କରିବାକୁ ଲାଗି ପଡ଼ିଲା। ନାସିକାରୁ କେଶ ପର୍ଯ୍ୟନ୍ତ ତିଳକ କାଟିଲା। କର୍ଣ୍ଣରେ ସୁବର୍ଣ୍ଣ କୁଣ୍ଡଳ ଦୁଇ କାନରେ ଲମ୍ବାଇ ଦେଲା। ମଥାରେ ଅତି ଯତ୍ନରେ ମଲ୍ଲିଫୁଲ ଖୋସିଲା। କାନ୍ଧରେ ଲଗାଇବା ପାଇଁ ନଅ ଗୁଣରେ ଗଣ୍ଠି ପକାଇଥିବା ପଇତା ଆଣି ପୂର୍ବମୁଖ କରି ବସି ପଇତା ମନ୍ତ୍ର ପଢ଼ିଲା।
ମଥାରେ ମନ୍ଦାର ମାଳା ନେଇ ଖଞ୍ଜିଲା। ଗଳାରେ ମୁକ୍ତାର ମାଳା ପୁଞ୍ଜା ପୁଞ୍ଜା ଲମ୍ବାଇ ଦେଲା। ରଙ୍ଗୀନ ଓ ଧଳା ଫୁଲ ମିଶାଇ ବାହୁରେ ବାନ୍ଧିଲା। ଚୁଟିକୁ ଛନ୍ଦି ପିଠିକୁ ଲମ୍ବାଇ ଦେଲା। ବାଛି କରି ସରୁ ଝିନ ଶାଢ଼ୀ ପିନ୍ଧିଲା। ଝିନ ଶାଢ଼ୀରେ ସୁବର୍ଣ୍ଣ କମ ଧାଡ଼ି ଧାଡ଼ି ହୋଇ ବସିଛି। ହୀରାର ପାଖୁଡ଼ା ମାଳ କରି ଅଣ୍ଟାରେ ବାନ୍ଧିଲା। ବେନି କରରେ ଝୁମୁକି ବଜାଇ ରୁଣୁଝୁଣୁ ଶବ୍ଦ କଲା। ଜାନୁ ଜଙ୍ଘରେ ଘଣ୍ଟି ଘାଗୁଡ଼ି ବାନ୍ଧିଲା। ସେହି ଶବ୍ଦରେ ତିନିପୁର ଭେଦି ଉଠିଲା। ଦେହଯାକ ଅଳଙ୍କାର ଝଟଝଟ ହୋଇ ଦିଶୁଥିଲା। ତା'ଠାରୁ କେତକୀର ରଙ୍ଗ ଫାଟ ଆହୁରି ଶୋଭାକୁ ବଢ଼ାଇ ଦେଉଥିଲା। ଶିରରୁ ପାଦ ପର୍ଯ୍ୟନ୍ତ ବେଣୀ ଲମ୍ବାଇଥିଲା। ପ୍ରଭୁ ଅନନ୍ତଙ୍କ ମଥାରେ ଯେପରି ସପ୍ତଫେଣୀ ଶୋଭା ପାଏ, ସେହିପରି ଗରୁଡ଼ର ବେଣୀ ଦେଖାଯାଉଥିଲା। ଏହି ରୂପରେ କଶ୍ୟପର ବାଳା ସଜ ହେଉଥିଲା। ଏହା ଦେଖି ଆଦିମୂଳ ଆଚ୍ଛା ଆଚ୍ଛା କହି ହସିଲେ। ଭଗବାନ ଶେଷ ନୃସିଂହ ମାତା ପିତାଙ୍କୁ ପ୍ରଣାମ କରି ବେନି ଭାଇ ଉଠିଲେ। ପ୍ରଭୁ ଗରୁଡ଼ କାନ୍ଧରେ ବସିଲେ। ବ୍ରହ୍ମାଙ୍କ ନଗରରେ ଯାଇ ନାରାୟଣ ମିଳିଗଲେ। ବ୍ରହ୍ମା ସଭାରେ ବସି ପ୍ରଭୁ ନାରାୟଣଙ୍କୁ ଚାହିଁଲେ। ବ୍ରହ୍ମା ଦେଖିଲେ ଶୂନ୍ୟରେ ବିଷ୍ଣୁ ଯାନ ଉଡ଼ି ଆସୁଛି। ନନ୍ଦୀ ଘୋଷ ପାଦ ପରି ଘଡ଼ଘଡ଼ ଶବ୍ଦ କରୁଥିଲା। ବ୍ରହ୍ମାଙ୍କ ସଭାରେ 88 ସହସ୍ର ଋଷି ବସିଥିଲେ। ସମସ୍ତେ ଦେଖିଲେ ବ୍ରହ୍ମରାଶି ବିଜେ କରୁଛନ୍ତି। ବ୍ରହ୍ମା କହିଲେ, ହେ ଋଷିଗଣ ଶୁଣ। ଦେଖ, ନୃସିଂହ ଶୂନ୍ୟରେ ଆସୁଛନ୍ତି। ଆଦିମୂଳ ଯେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି ତାହା ମୋତେ ଯୋଗ ବଳରେ ଜଣାଗଲାଣି। ବେନି ଭାଇ ବିଦ୍ୟା ପଢ଼ିବା ପାଇଁ ଏଠାକୁ ଆସୁଛନ୍ତି। ତାଙ୍କ ଶ୍ରୀମୁଖକୁ ମୁଁ ଦର୍ଶନ କରି ପବିତ୍ର ହୋଇଯିବି। ଯେଉଁ ପ୍ରଭୁଙ୍କ ମୁଖରୁ ସବୁ ବିଦ୍ୟା ଜାତ ହୋଇଛି, ତାକୁ ମୁଁ ବିଦ୍ୟା ପଢ଼ାଇ ସଂସାରରେ ବିଖ୍ୟାତ ହୋଇଛି। ଏବେ ପ୍ରଭୁ ମାନବ ଜନ୍ମ ହୋଇଥିବାରୁ ଏତେ ଦୂରରୁ ମୋ ନିକଟକୁ ବିଦ୍ୟା ଶିଖିବାକୁ ଆସୁଛନ୍ତି। ଏହିପରି ସଭାରେ ବେଦବର କହୁ କହୁ ପ୍ରଭୁ ଚକ୍ରଧର ସେଠାରେ ଆଦି ମିଳିଲେ। ଗରୁଡ଼ କାନ୍ଧରୁ ପ୍ରଭୁ ଓହ୍ଲାଇ ସଭା ମଧ୍ୟକୁ ଗଲେ। ଏହା ଦେଖି ବ୍ରହ୍ମା ପ୍ରଭୁ ଶ୍ରୀଗୋବିନ୍ଦଙ୍କ ପାଦପଦ୍ମରେ ଅର୍ଘ୍ୟ ଦେଲେ। ବ୍ରହ୍ମା ଅର୍ଘ୍ୟ ଦେଇ ସ୍ତୁତି କଲେ, ହେ ପରମବ୍ରହ୍ମ ମୂର୍ତ୍ତି, ହେ ବେନି ସହସ୍ର ନେତ୍ର, ହେ ତ୍ରିଲୋକ ପୂଜିତ, ହେ ବେନି ସହସ୍ରକର୍ଣ୍ଣ। ଏରୂପେ ସଭାରେ କହୁ କହୁ ବେଦବର ବ୍ରହ୍ମାଙ୍କ ପୁରେ ମିଳିଲେ ଆସି ଚକ୍ରଧର। ଗରୁଡ଼ କାନ୍ଧୁ ଉତୁରି ଯାନ୍ତେ ସଭା ମଧ୍ୟେ, ଦେଖି ବ୍ରହ୍ମା ଅର୍ଘ୍ୟ ଦେଲେ ଶ୍ରୀଗୋବିନ୍ଦ ପାଦେ। ଅର୍ଘ୍ୟ ବନ୍ଦାଇ କରଇ ପିତା ଆଗେ ସ୍ତୁତି, ଜୟ ଜୟ ନୃସିଂହ ପରମବ୍ରହ୍ମ ମୂର୍ତ୍ତି, ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର ନେତ୍ର, ଜୟ ଜୟ ଶ୍ରୀ ନୃସିଂହ ତ୍ରିଲୋକ ପୂଜିତ, ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର କର୍ଣ୍ଣ, ଜୟ ଜୟ ଶ୍ରୀ ନୃସିଂହ ସହସ୍ର ବଦନ, ଜୟ ଜୟ ଶ୍ରୀ ନୃସିଂହ ସହସ୍ର ନାସପୁଟ, ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର କର୍ଣ୍ଣ, ଜୟ ଜୟ ଶ୍ରୀ ନୃସିଂହ ସହସ୍ର ବଦନ, ଜୟ ଜୟ ଶ୍ରୀ ନୃସିଂହ ସହସ୍ର ନାସପୁଟ, ପ୍ରାଣ ପବନ ଘେନିଣ ବିଜେ ସର୍ବଘଟ, ଜୟ ଜୟ ନରସିଂହ ସହସ୍ର ବାହୁ ପ୍ରଭା, ଜୟ ଜୟ ଶ୍ରୀ ନରସିଂହ ସହସ୍ର ଜିହ୍ୱା, ଜୟ ଜୟ ଶ୍ରୀ ନରସିଂହ ସହସ୍ର ଆତ୍ମା ହରି। ଘଟୁ ବ୍ରହ୍ମ ଯାଏ ଅଛ ବ୍ରହ୍ମାଣ୍ଡରେ ପୁରୀ। ଆହେ ପ୍ରଭୁ ତୁମ୍ଭ ମୁଖୁ ବ୍ରାହ୍ମଣ ଉତ୍ପତ୍ତି, ଭୁଜରୁ କ୍ଷତ୍ରିୟ କୁଳ ଉରୁ ବୈଶ୍ୟ ଜାତି, ପାଦୁ ଶୂଦ୍ର ଜାତି ଜନ୍ମ କରିଅଛ ପୁଣି, ନାଭିରୁ ବ୍ରହ୍ମାଙ୍କୁ ପରକାଶ କଲ ଆଣି। ମନରୁ କରିଅଛ ପ୍ରଭୁ ଚନ୍ଦ୍ରମାକୁ ଜାତ, ଦ୍ୱାଦଶ ସୂର୍ଯ୍ୟକୁ କଲ ନେତ୍ରରୁ ବ୍ୟକତ, ପବନକୁ ଜାତ କଲ ନାସାରୁ ଯେ ପୁଣି, ହୃଦୟରୁ ଜାତ କଲ ଦେବତାଙ୍କୁ ଆଣି। ଜିହ୍ୱା ମୂଳରୁ କରିଛ ଅଗ୍ନି ଅବତାର, ହୋଇଛ ଏକା ମୂରତି ବ୍ରହ୍ମା ବିଷ୍ଣୁ ହର। ବ୍ୟାପିଅଛ ଆକାଶେ ତୁମ୍ଭ ଶିର ଅଗ୍ରଭାଗ, ପାତାଳୀ ହୋଇଛି ତବ ପାଦ ପଦ୍ମ ଯୋଗ। ସ୍ୱର୍ଗ ତୁମ୍ଭ ଶିର ପୁଣି ମଞ୍ଚ ତୁମ୍ଭ ପାଦ ଏହି ସକାଶରୁ ତୁମ୍ଭେ ଅଟ ପୂର୍ଣ୍ଣାନନ୍ଦ। କେବଳ ମାତ୍ରକ ପ୍ରଭୁ ଏ ସଂସାର ହିତେ, ପ୍ରକାଶ ହେଲ ମାନବ ରୂପ ଏ ଜଗତେ। କେବଳ ମାତ୍ରକେ ପ୍ରଭୁ ଏ ସଂସାର ହିତେ, ପ୍ରକାଶ ହେଲ ମାନବ ରୂପେ ଏ ଜଗତେ। କେବଳ ଯେ କିଛି ଭାଗ୍ୟ ଥିଲା ପୂର୍ବେ ମୋର, ଦୁର୍ଲଭ ଦର୍ଶନ ଦେଲ ଶ୍ରୀ ପରମେଶ୍ୱର। ଏହା କହି ନମି ବ୍ରହ୍ମା ନୃସିଂହ ଆଗେ, ପଢ଼ନ୍ତି ଯେ ଚାରି ବେଦ ଅତି ଭକ୍ତି ଯୋଗେ। ବ୍ରହ୍ମାଙ୍କ ଭକତି ଦେଖି ପ୍ରଭୁ ଚକ୍ରପାଣି, କହନ୍ତି କୋମଳ ସ୍ୱରେ ମଧୁ ମଞ୍ଜୁବାଣୀ। ବ୍ରହ୍ମାଙ୍କର ଭକ୍ତି ଦେଖି ପ୍ରଭୁ ଚକ୍ରଧର କୋମଳ ସ୍ୱରରେ ମଧୁବାଣୀ କହିଲେ, ହେ ବେଦବର, ମୁଁ ଯାହା କହୁଅଛି ତାକୁ ତୁମେ ସାବଧାନ ହୋଇ ଶୁଣ। ମୁଁ ତୁମ ନିକଟକୁ ବିଦ୍ୟା ପଢ଼ିବା ପାଇଁ ଆସିଅଛି। ବ୍ରହ୍ମା କହିଲେ, ହେ ପ୍ରଭୁ, ଆପଣଙ୍କ ଦେହଯାକ ବିଦ୍ୟା, ଆଉ କୋଉ ବିଦ୍ୟା ପଢ଼ି ତୁମେ ସଂସାରରେ ସିଦ୍ଧ ହେବ? ଯାହାର ଦେହରେ ଆଲୌକିକ ବିଦ୍ୟା ପୂରି ହୋଇ ରହିଛି, ସେହି ପ୍ରଭୁଙ୍କ ଆଗରେ ମୁଁ କେଉଁ ବିଦ୍ୟା କହିବି? ଲକ୍ଷ୍ମୀ ଶାରଦା ଯାହାଙ୍କର ନିଜ ପତ୍ନୀ ଅଟନ୍ତି, ସେଠାରେ ପଦ୍ମଯୋନି କି ବିଦ୍ୟା କହିବ? ଶ୍ରୀହରି କହିଲେ, ଏହା ସତ୍ୟ ଅଟେ। କେବଳ ଲୋକମାନେ ଜାଣିବା ପାଇଁ ଆମେ 7 ଦିନ ଆପଣଙ୍କ ଠାରେ ରହି ପାଠ ପଢ଼ିବୁ। ବ୍ରହ୍ମା କହିଲେ, ତେବେ ନାରାୟଣ ଶୁଣ, ତୁମେ ପଢ଼ିଲେ ମୋହର ବିଦ୍ୟା ଗୁଣ ଅଧିକ ହେବ। ମୁଁ ପାଶୋରି ଯାଇଥିବା ବିଦ୍ୟା ମୋ ନିକଟକୁ ଆସିବ। ତିନି ପୋଥି ହାତରେ ଓ ତିନି ଖଡ଼ି ହାତରେ ଥିବା ଲୋକର ବିଦ୍ୟା କେବେ ହତ ହୁଏ ନାହିଁ। ଶ୍ରୀହରି କହିଲେ, ଯେଉଁମାନେ ବିଦ୍ୟାକୁ ଶିଖି ତାକୁ ତିନି ପକ୍ଷ ପଢ଼ନ୍ତି, ତେବେ ସେହିମାନେ ସେହି ବିଦ୍ୟାକୁ ପାଶୋରି ଯାଆନ୍ତି। ବ୍ରହ୍ମା ଲଗ୍ନ ବାର ଖୋଜିଲେ। ମକର ଶୁକ୍ଳ ପଞ୍ଚମୀ ତିଥି ଗୁରୁବାରରେ ଥିବା ଶ୍ରୀ ନୃସିଂହ ଓ ଶେଷ ଖଡ଼ି ଧରି ଗଣେଶଙ୍କୁ ସବୁ ଦ୍ରବ୍ୟ ଦେଇ ଶାରଦାଙ୍କୁ ଚିନ୍ତା କରି ସିଦ୍ଧିରସ୍ତୁ ଲେଖିଲେ। ଏହା ଲେଖିଲା ପରେ 17 ଫଳା ଆସିଗଲା। ତାପରେ ବେନି, ଦଣ୍ଡ, ଅଙ୍କ ଗଣନା, ସନ୍ଧ୍ୟା, ତର୍ପଣ, ପୂଜା ଆଦି କର୍ମ ଆସିଲା। ତା ପରଦିନ ଚାରି ବେଦକୁ ପଢ଼ିଲେ। ହେ ନାରଦ, ପ୍ରଭୁ ତୃତୀୟ ଦିନରେ ଯାହା ପଢ଼ିଲେ ଶୁଣ। ଷଡ଼ସହସ୍ର ମହାବାକ୍ୟ, ନବ ବ୍ୟାକରଣ, 36 ସ୍ତୁତି, ଅଷ୍ଟାଦଶ ପୁରାଣ, ଏତେକ ବିଦ୍ୟାକୁ 4 ଦିନ ଭିତରେ ପଢ଼ିଲେ। ସାରଙ୍ଗ ଧନୁର୍ବିଦ୍ୟା, ଗଦା, ଖଡ଼ଗ, ଚକ୍ର, ବଜ୍ରଶର, ବ୍ରହ୍ମଶକ୍ତି ଏସବୁ ସାଧିଲେ। ଚକ୍ରଧର ମାଲ ବିନ୍ଧାଣ ବିଦ୍ୟା ଯେତେ ଥିଲା ତାକୁ ଶିଖିଲେ। ଦେବାସ୍ତ୍ର, ବ୍ରହ୍ମାସ୍ତ୍ର, ରୁଦ୍ରାସ୍ତ୍ର ସହିତ ମନଭେଦୀ, ଶବ୍ଦଭେଦୀ, ପାତାଳ ଭେଦୀ, ଶୂନ୍ୟଭେଦୀ, ଦୃଷ୍ଟିଭେଦୀ ଆଦି ଶିଖିଲେ। ବାବଲ, ପଶୁପାତ, ତୋମାର, ମୁଦ୍ଗର, ବ୍ରହ୍ମଫାସ, ରୁଦ୍ରଫାସ, ନାଗଫାସ, ଅକ୍ଷୟ ପଶୁପାତ, ବୈଷ୍ଣବୀ, କୁଳିଶ, ଯୋଗ, ଅଯୋଗ, ଶିଶୁବେଦ ଏସବୁ ବିଦ୍ୟା ପ୍ରଭୁ ଶ୍ରୀହରି ଶିକ୍ଷା କଲେ। ବିଧାତାଙ୍କର ମୁଖରୁ ଏହି ବିଦ୍ୟା ସବୁ 7 ଦିନ ଭିତରେ ଶିଖିଗଲେ। ଶ୍ରୀ ନରସିଂହଙ୍କର ବିଦ୍ୟା ପଢ଼ା ସବୁ ଲୋକ ଦେଖି କହିଲେ, ପଦ୍ମ ଆଖି ବହୁତ ବିଦ୍ୟା ପଢ଼ିଗଲେ। ଋଷିମାନେ ବସି ଏହିପରି କଥା ହେଉଛନ୍ତି। ବ୍ୟାସ କହିଲେ, ପ୍ରଭୁ ବ୍ରହ୍ମରାଶି ଅଟନ୍ତି, ତାଙ୍କୁ ଏ ବିଦ୍ୟା ଆସିବା ଚମତ୍କାର ନୁହେଁ। ଯାହାଙ୍କର ମୁଖରୁ ଚତୁର୍ଦ୍ଦଶ ବିଦ୍ୟା ବାହାରି ଥାଏ, ସେ ପ୍ରଭୁଙ୍କୁ କଣ ବିଦ୍ୟା ପଢ଼ାଇବାର ଅଛି? ମୋତେ ଗରୁଡ଼ କଥା ଅଗୋଚର ଲାଗୁଛି। ସେ ଦଣ୍ଡେ ଚାହିଁ ଦେବାରୁ ତାହାର ମଧ୍ୟ ବିଦ୍ୟା ହୋଇ ଯାଉଛି। ଗରୁଡ଼କୁ ବେଦବର ତ ପଢ଼ାଇ ନାହାନ୍ତି, ପ୍ରଭୁଙ୍କଠାରୁ ସେ ଦ୍ୱିଗୁଣ ପଢ଼ୁଛି। ଯୋଉ ବିଦ୍ୟା ବ୍ରହ୍ମା ପ୍ରଭୁଙ୍କୁ କହୁଛନ୍ତି, ତାକୁ ଗରୁଡ଼ ଶୁଣି ଘୋଷି ଦେଉଛନ୍ତି। ବ୍ୟାସ ଋଷିଙ୍କଠାରୁ ଏକଥା ଶୁଣି ଅଗସ୍ତ୍ୟ ଋଷି କହିଲେ, ଗରୁଡ଼ କଶ୍ୟପ ଋଷିଙ୍କର ପୁଅ ଗର୍ଭରୁ ବିଦ୍ୟାଧରି ଜନ୍ମ ହୋଇଛି। ଷଡ଼କ୍ଷେତ୍ରୀରେ ସେ ଜଣେ ମହାବ୍ରହ୍ମଜ୍ଞାନୀ ଅଟେ। ହେ ଋଷିମାନେ, ଗରୁଡ଼କୁ ସାମାନ୍ୟ ଭାବନ୍ତୁ ନାହିଁ। ସମସ୍ତ ଋଷି ଏକଥା ଶୁଣି ସତ୍ୟ ସତ୍ୟ ବୋଲି କହିଲେ ଓ ବିଚାର କଲେ, ଗରୁଡ଼ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ଅଟେ। ଏହାପରେ ଗରୁଡ଼କୁ ଋଷିମାନେ ପ୍ରଶଂସା କରିବାକୁ ଲାଗିଲେ।
ବ୍ରହ୍ମା କହିଲେ, ହେ ନାରଦ! ଏହାପରେ ବଦ୍ରିକାକୁ ଯିବା ପାଇଁ ଗୋବିନ୍ଦ ସଜ ହେଲେ। ବ୍ରହ୍ମାଙ୍କୁ ଶ୍ରୀହରି କହିଲେ, ଆପଣ ଆଜ୍ଞା ଦେଲେ ଆମେ ଦକ୍ଷିଣା ଦେଇ ଗୁରୁ ଗୃହକୁ ଚାଲିଯିବୁ। ବ୍ରହ୍ମା କହିଲେ, ଯଦି ଆପଣ ଦକ୍ଷିଣା ଦେବ ସ୍ୱାମୀ, ତେବେ ମୁଁ ଯାହା ମାଗିବି ତାହା ଶୁଣନ୍ତୁ ବାସୁଦେବ। ମୁରାସୁର ପାଇଁ ମୋତେ ସମସ୍ତେ ଦେବତାମାନେ ସ୍ୱର୍ଗପୁରରେ ମୁରାସୁର ପାଇଁ ମୋତେ ସମସ୍ତ ଦେବତାମାନେ ସ୍ୱର୍ଗପୁରରେ ରହିପାରନ୍ତୁ ପାରୁନାହାନ୍ତି। ତାକୁ ବିନାଶ କଲେ ମୁଁ ମୋ ଦକ୍ଷିଣା ପାଇଗଲି ବୋଲି ଜାଣନ୍ତୁ ପ୍ରଭୁ। ନରସିଂହ କହିଲେ, ପିତା, ଏ ସାର କଥା ଆପଣ ମାଗିଲେ। ମୁରକୁ ମାରିବା ପାଇଁ ମୁଁ ଅବତାର ହୋଇଛି। ତାକୁ ମାରି ମୁଁ ମୁରାରି ହେବି। ତାପରେ ମୁଁ ବୈକୁଣ୍ଠ ଚାଲିଯିବି। ବ୍ରହ୍ମା କହିଲେ, ହେ ପ୍ରଭୁ, ଆଉ କି ଦକ୍ଷିଣା ଆପଣଙ୍କୁ ମୁଁ ମାଗିବି? ମୋତେ ତ ପୀତବାସ କେଉଁଥିରେ ଅଭାବ କରିନାହାନ୍ତି ଯେ ମୁଁ ଆଉ ତାକୁ ଦକ୍ଷିଣା ମାଗିବି। ମୋତେ ଅକ୍ଷୟ ବ୍ରହ୍ମପଦ ଆପଣ ଦେଇଛନ୍ତି। ଏହାପରେ ମୋହର କିଛି ମାଗିବାର ନାହିଁ ପ୍ରଭୁ। ହଁ, ଯଦି ଆପଣ କହୁଛନ୍ତି ତେବେ ଆଉ ଗୋଟିଏ କଥା ମାଗିବି ଯେ ଆପଣ ବ୍ରାହ୍ମଣ କୁଳ ଯାକକୁ ସଂସାରରୁ ଉଦ୍ଧାର କରନ୍ତୁ। ଅକାଳେ ବିପ୍ର ଯେବେ ଅପରାଧୀ ହେବ, ତାଙ୍କ ଦୋଷକୁ କ୍ଷମା ଆପଣ କରିଦେବେ। ବ୍ରହ୍ମାଙ୍କର ଏକଥା ଶୁଣି ଦୟାଳୁ ନୃସିଂହ ହସିଲେ। ନୃସିଂହ କହିଲେ, ବ୍ରାହ୍ମଣମାନେ ମୋ ଶରୀରର ଗୋଟିଏ ଗୋଟିଏ ଅଙ୍ଗ। ମାତା, ପିତା, ଗୁରୁ, ଦେବତା, ବ୍ରାହ୍ମଣ, ଏ ପାଞ୍ଚ ଲୋକଙ୍କୁ ସମସ୍ତେ ସମ୍ମାନ ଦେବେ। ଅକାଳେ ବିପ୍ର ଯଦି କେହି ଦୋଷ କଲା, ତେବେ ତାହାର ଦୋଷ ମୁଁ ନିଶ୍ଚିତ କ୍ଷମା ଦେବି। ବ୍ରହ୍ମା ଏହା କହି ପ୍ରଭୁ ନୃସିଂହ ଓ ଶେଷଦେବ ବଦ୍ରିକାକୁ ଯିବା ପାଇଁ ବାହାରିଲେ। ପ୍ରିୟ ସଜ୍ଜନମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଏହି ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଭଗବାନ ନୃସିଂହଙ୍କର କୃପାରୁ ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ତା ସହିତ ଆପଣମାନେ ଏହି ପ୍ରସଙ୍ଗକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।